ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ନିର୍ମାଣ ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ଖର୍ଚ୍ଚ ହେବ 693 କୋଟି। 18 ମାସରେ ସରିବ କାମ। ଅଲିମ୍ପିକ୍ସରେ ହକି ଟିମ୍ର ସଫଳତା ପରେ କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ। କରୋନା କାଳରେ ପାର୍ବଣ ପାଇଁ ଆସିଲା ଗାଇଡଲାଇନ୍। ଅନୁମତି ନେଇ ଆବଦ୍ଧ ମଣ୍ଡପରେ କରିପାରିବେ ପୂଜା। 4 ଫୁଟ ଭିତରେ ସୀମିତ ରହିବ ମୂର୍ତ୍ତି ଉଚ୍ଚତା। ଶ୍ରଦ୍ଧାଳୁଙ୍କୁ ଦର୍ଶନ ମନା, ଭସାଣ ଶୋଭାଯାତ୍ରାକୁ ବାରଣ। 23ରୁ ଭୁବନେଶ୍ୱରରେ ଖୋଲିବ ମନ୍ଦିର। ଧରାପଡ଼ିଲେ ଆଉ ଜଣେ କୋଟିପତି ସରକାରୀ କର୍ମଚାରୀ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ପ୍ୟାକ୍ସ ସହକାରୀ ସମ୍ପାଦକ ଘନଶ୍ୟାମ ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଘରୁ ନଗଦ 1,79,000 ଟଙ୍କା ଜବତ। କମାଣ୍ଡାଣ୍ଟ ଝିଅଙ୍କୁ ସାଲ୍ୟୁଟ୍ ମାରିଲେ ଇନ୍ସପେକ୍ଟର ବାପା। ଆଇଟିବିପିର ପାସିଂ ଆଉଟ୍ ପରେଡ୍ରେ ହୃଦୟସ୍ପର୍ଶୀ ଦୃଶ୍ୟ। ସୋସିଆଲ ମିଡିଆରେ ଫଟୋ ଭାଇରାଲ। ପ୍ରଥମ ଥର ପାଇଁ ଦୁଇ ମହିଳା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ମିଳିଛି ନିଯୁକ୍ତି। ଏବଂ ଟୋକିଓରୁ ଫେରିଲେ ଅଲିମ୍ପିଆନ ଗୋଲ୍ଡେନ ବୟ ନୀରଜ, ପଦକ ବିଜେତା ରବି କୁମାର, ବଜରଙ୍ଗ ପୁନିଆ ଏବଂ ଭାରତୀୟ ପୁରୁଷ ହକି ଟିମ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଅଶୋକା ହୋଟେଲରେ ମେଡାଲ ବିଜେତାଙ୍କୁ ସମ୍ବର୍ଦ୍ଧନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ନିର୍ମାଣ ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ ଏସବୁ ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 693 କୋଟି 35 ଲକ୍ଷ ଟଙ୍କା। 18 ମାସ ଭିତରେ ସରିବ ନିର୍ମାଣ କାମ। ରାଜ୍ୟରେ କ୍ରୀଡ଼ା ବିକାଶ କ୍ଷେତ୍ରରେ ଏହା ଏକ ବଳିଷ୍ଠ ପଦକ୍ଷେପ। ଯେଉଁଠି ବର୍ତ୍ତମାନ ଉନ୍ନତ ଭିତ୍ତିଭୂମି ନାହିଁ, ସେଠାରେ ଯୋଜନା କରାଯାଇଛି। ଇଣ୍ଡୋର ଷ୍ଟାଡିୟମ ଗୁଡ଼ିକୁ ବହୁମୁଖୀ ଉପଯୋଗ ପାଇଁ ବ୍ୟବହାର କରାଯିବ। ଏଠାରେ ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାରୋତ୍ତୋଳନ ଆଦି କ୍ରୀଡ଼ା ସହିତ ଯୋଗ ଏବଂ ଜିମ୍ ବ୍ୟବସ୍ଥା ରହିବ। ସେସବୁକୁ ସ୍ଥାନୀୟ ଅଞ୍ଚଳର ଅନ୍ୟାନ୍ୟ ଲୋକପ୍ରିୟ ଇଣ୍ଡୋର ଖେଳ ପାଇଁ ବ୍ୟବହାର କରାଯାଇପାରିବ। ଏଗୁଡ଼ିକୁ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ ଆଶ୍ରୟ କେନ୍ଦ୍ର ଭାବେ ବି ବ୍ୟବହାର କରାଯିବ। ସେହିଭଳି ମହାମାରୀ ବେଳେ ଏନ୍ଏସିରେ ଥିବା ଷ୍ଟାଡିୟମରେ 50 ଶଯ୍ୟା ଏବଂ ପୌରାଞ୍ଚଳରେ 100 ବେଡ୍ ବିଶିଷ୍ଟ ଡାକ୍ତରଖାନା ଭାବରେ ବି ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ତାଲିମ ପ୍ରଦାନ, ସଭା ପରିଚାଳନା ଏବଂ ପରୀକ୍ଷା କେନ୍ଦ୍ର ପାଇଁ ଇଣ୍ଡୋର ଷ୍ଟାଡିୟମ ଉପଯୋଗୀ ହୋଇପାରିବ। ଏହି ପ୍ରକଳ୍ପ ଦ୍ୱାରା ଓଡ଼ିଶାରେ କ୍ରୀଡ଼ା ବିକାଶର ଧାରା ଆହୁରି ଦୃଢ଼ୀଭୂତ ହେବ।
ରାଜ୍ୟ କ୍ୟାବିନେଟ୍ ଆଜି ସହରାଞ୍ଚଳ କ୍ରୀଡ଼ା ଭିତ୍ତିଭୂମି ବିକାଶ ପ୍ରକଳ୍ପ ଯୋଜନାରେ 89 ଗୋଟି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ନିମନ୍ତେ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା ନିମନ୍ତେ 693.35 କୋଟି ଟଙ୍କା ବ୍ୟୟ କରାଯାଇଛି ଏବଂ ଏହା 18 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ। ଏହି ଇଣ୍ଡୋର ଷ୍ଟାଡିୟମ ଗୁଡ଼ିକ ବହୁମୁଖୀ ଉପଯୋଗ ନିମନ୍ତେ ବ୍ୟବହୃତ ହେବ। ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ ଆଦି କ୍ରୀଡ଼ା ସହ ଯୋଗ ଓ ବ୍ୟାୟାମଶାଳାର ବ୍ୟବସ୍ଥା ମଧ୍ୟ ଉକ୍ତ ଷ୍ଟାଡିୟମରେ ରହିବ। ଏହି ଅନ୍ତଃଗୃହ ଗୁଡ଼ିକ ଉକ୍ତ ଅଞ୍ଚଳର ଅନ୍ୟାନ୍ୟ ଲୋକପ୍ରିୟ ଇଣ୍ଡୋର ଖେଳ ନିମନ୍ତେ ମଧ୍ୟ ବ୍ୟବହୃତ କରାଯାଇପାରିବ। ଇଣ୍ଡୋର ଷ୍ଟାଡିୟମ ଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ପବନ ବେଗକୁ ସହ୍ୟ କରିପାରୁଥିବା ଭଳି ନିର୍ମାଣ କରାଯିବ, ଯଦ୍ୱାରା ପ୍ରାକୃତିକ ବିପର୍ଯ୍ୟୟ, ମହାବାତ୍ୟା ଏବଂ ବନ୍ୟା ଆଦି ସମୟରେ ଏଗୁଡ଼ିକ ଆଶ୍ରୟ କେନ୍ଦ୍ର ରୂପେ ବ୍ୟବହୃତ ହୋଇପାରିବ। ମହାମାରୀ ସମୟରେ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା ଷ୍ଟାଡିୟମ ଗୁଡ଼ିକ 50 ଗୋଟି ଶଯ୍ୟା ବିଶିଷ୍ଟ ଏବଂ ପୌରାଞ୍ଚଳରେ 100 ଗୋଟି ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ରୂପେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହା ବାଦ ସହରା
ଭୁବନେଶ୍ୱର ଉତ୍ତର ଏବଂ ମଧ୍ୟ ନିର୍ବାଚନ ମଣ୍ଡଳୀରେ ହେବ ଦୁଇଟି ଇଣ୍ଡୋର ଷ୍ଟାଡିୟମ। ଉତ୍ତର ନିର୍ବାଚନ ମଣ୍ଡଳୀରେ 9 କୋଟି 55 ଲକ୍ଷ ଟଙ୍କା ବ୍ୟୟରେ ଏହି ଷ୍ଟାଡିୟମ ନିର୍ମାଣ ହେବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉତ୍ତର ଏବଂ ମଧ୍ୟ ବିଧାୟକ।
ସମସ୍ତ ଯୁବ ଖେଳାଳିମାନେ ଏବଂ ସମସ୍ତ ମାନେ ସିନିୟର ସିଟିଜେନ୍ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ଭୁବନେଶ୍ୱରର ଯେଉଁ ଉତ୍ତର ନିର୍ବାଚନ ମଣ୍ଡଳୀର ଇନଫୋସିସ୍ ରୋଡ଼ ଉପରେ ଏକ 9 କୋଟି 55 ଲକ୍ଷର ଅନୁଦାନ ଦେଇ ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା କରିପାରିବେ।
ଐତିହ୍ୟ ଆପଣଙ୍କର କ୍ୟାବିନେଟ୍ର ନିଷ୍ପତ୍ତି ନେଇଛନ୍ତି। ଆପାତତଃ 10 କୋଟି ଟଙ୍କା ପାଖାପାଖିର ଗୋଟିଏ ଇଣ୍ଡୋର ହେବା ପାଇଁ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀ, ସେଥିପାଇଁ ଆମେ ସମସ୍ତ ସ୍ପୋର୍ଟସ ପର୍ସନ ମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଅଶେଷ ଅଶେଷ କୃତଜ୍ଞତା ଜଣାଇଛନ୍ତି।
ରାଜ୍ୟ କ୍ୟାବିନେଟ୍ରେ 16ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି।
ଅପର ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱ କେନାଲର ପୁନରୁଦ୍ଧାରକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଏଥିପାଇଁ 148 କୋଟି 12 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର 42,455 ହେକ୍ଟର ଚାଷ ଜମି ଜଳସେଚିତ ହେବ। ଏହା ସହିତ ଓଏଫ୍ଏସ୍ କ୍ୟାଡର ପୁନର୍ଗଠନକୁ ବି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 912 କ୍ୟାଡର ବଦଳରେ ଏଣିକି ରହିବେ 1016 କ୍ୟାଡର। ସମ୍ବଲପୁରରେ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ପାଇଁ ରାଜ୍ୟ ସରକାର 18.23 ଏକର ଜମି ଯୋଗାଇ ଦେବେ।
ଅପର ଇନ୍ଦ୍ରାବତୀ ରାଇଟ୍ କେନାଲ ର ଯେଉଁ ଲାଇନିଂ ପ୍ରପୋଜାଲ ଥିଲା, ତାର ଟେଣ୍ଡର ଡକା ହେଇଥିଲା ଏବଂ ଆଜି L1 bidder 148 କୋଟି ଟଙ୍କାରେ ଆୱାର୍ଡ଼ କରିବା ପାଇଁ ତାକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଅପର ଇନ୍ଦ୍ରାବତୀ ରାଇଟ୍ କେନାଲର 0ରୁ 41 କିଲୋମିଟର ପର୍ଯ୍ୟନ୍ତ ଏଣ୍ଟାୟାରଲି କଂକ୍ରିଟ ଲାଇନିଂ କରାଯିବ ଏବଂ 42,500 ହେକ୍ଟର ପାଖାପାଖି ଆସ୍ୟୋର୍ଡ ଇରିଗେସନ୍ ପାଇବ ଏବଂ 15,000 ହେକ୍ଟରରୁ ଅଧିକା ଯେଉଁଟା ରାଇଟ୍ କେନାଲ ଏକ୍ସଟେନସନ୍ କରାହେଇଛି, ତା ପାଇଁ ସଫିସିଏଣ୍ଟ ପାଣି ଯୋଗାଇ ଦିଆଯାଇପାରିବ।
ଆଗକୁ ପାର୍ବଣ ଋତୁ। ଗତ ବର୍ଷ ଭଳି ଏ ବର୍ଷ ବି କରୋନା କଟକଣାରେ ବିନା ଭକ୍ତରେ ବିଭିନ୍ନ ପୂଜା ହେବ। ଏଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ମଣ୍ଡପରେ ଅନୁମତି ନେଇ ପୂଜା ହେବ, କିନ୍ତୁ କୌଣସି ପରିସ୍ଥିତିରେ ଠାକୁରଙ୍କୁ ଦେଖିବେ ନାହିଁ ଭକ୍ତ କି ସାଧାରଣ ଲୋକ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ସାଜସଜ୍ଜା ମନା। ପୂଜା ପେଣ୍ଡାଲ ତିନି ପାଖ ଆବଦ୍ଧ ରହିବ। ଭସାଣ ଶୋଭାଯାତ୍ରା ବାରଣ କରାଯାଇଛି।
ଏବର୍ଷ ବିନା ଭକ୍ତରେ ହେବ ଗଣେଶ ପୂଜା, ଦୁର୍ଗା ପୂଜା। ମା କାଳୀ ଓ ଗଜଲକ୍ଷ୍ମୀଙ୍କ ଆବାହନ ବେଳେ ଭକ୍ତ ନଥିବେ। କରୋନା କାଳରେ ପୂଜା ହେବ, କିନ୍ତୁ ଦର୍ଶନ ମନା। ଅଗଷ୍ଟରୁ ନଭେମ୍ବର ଯାଏଁ 4 ମାସ ପାର୍ବଣ ସିଜନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ସ୍କୁଲରେ କମ୍ ପିଲାକୁ ନେଇ ଗଣେଶ ପୂଜା ହେବ। ସେହିପରି ମଣ୍ଡପରେ ବି ପୂଜା ହୋଇପାରିବ। ଏଥିପାଇଁ ଜିଲ୍ଲା ପ୍ରଶାସନର ଅନୁମତି ଆବଶ୍ୟକ। କଟକ ଓ ଭୁବନେଶ୍ୱରରେ ଅନୁମତି ଦେବେ କମିଶନରେଟ୍ ପୋଲିସ। ଚାକଚକ୍ୟ ଓ ସାଜସଜ୍ଜା ହେବନି। ଠାକୁରଙ୍କୁ ଦର୍ଶନ କରିପାରିବେ ନାହିଁ ଲୋକେ। ପୂଜା ପେଣ୍ଡାଲର ତିନି ପାଖ ସମ୍ପୂର୍ଣ୍ଣ ଆବଦ୍ଧ ରହିବ। ସାମ୍ନା ପଟରୁ ଏମିତି ବନ୍ଦ କରାଯିବ ଯେମିତି କେହି ଠାକୁରଙ୍କୁ ଦେଖିପାରିବେ ନାହିଁ।
ଆମେ ସବୁ ପାଣ୍ଡାମିକରେ ଅଛୁ ସମସ୍ତେ। ଏ ଯେଉଁ ସମୟରେ ଯାହା ଆମେ ଗତ ବର୍ଷରୁ ଯାହା କହିଲେ ଆମେ ସବୁ ମାନିଲୁ, ସବୁ ଏ ବର୍ଷ ବି ମାନିବୁ, କିନ୍ତୁ ମୂର୍ତ୍ତି ଛୋଟ କରନ୍ତୁ ନାହିଁ। ଲାଇଟ୍ ନ ସଜାଉ, ପର୍ଦ୍ଦା ପକେଇବୁ, ଏଇଟା ଠିକ୍ ନୁହଁ। ଲାଇଟ୍ ସଜା ନ ହଉ, ପର୍ଦ୍ଦା ଖୋଲାରୁ ମୂର୍ତ୍ତି ସାଇଜ୍ ଯାହା ହେବା କଥା ହଉ।
ଯେହେତୁ କୋଭିଡ଼-19ର ପ୍ରଭାବ ମଧ୍ୟ ଆଜି ପର୍ଯ୍ୟନ୍ତ ରହିଛି, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କରିବୁ। ଯେମିତି 7 ଜଣ ଭିତରେ ପୂଜା କରିବା ପାଇଁ କହୁଛନ୍ତି, ସେଟାକୁ ଆମେ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କୁ ନିବେଦନ ରଖିବୁ, ଶାନ୍ତି କମିଟି ତରଫରୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ କାମ କରିବା ବା ପୂଜା କରିବା।
ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ପୂଜା ବେଳେ ମଣ୍ଡପରେ ପୂଜକଙ୍କୁ ମିଶାଇ ସର୍ବାଧିକ 7 ଜଣ ରହିପାରିବେ। ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ନିୟମ ମାନିବା ବାଧ୍ୟତାମୂଳକ। କୌଣସି ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ମନା। ପୂଜା ପାର୍ବଣରେ ଭୋଜିଭାତ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବିସର୍ଜନ ଶୋଭାଯାତ୍ରା ହେବ ନାହିଁ। ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ଅସ୍ଥାୟୀ ପୁଷ୍କରଣୀରେ ବିସର୍ଜନ କରାଯିବ।
ଯାହା ସରକାର ଗାଇଡ଼ଲାଇନ୍ ମାନିବା ପାଇଁ ପ୍ରସ୍ତୁତ ଅଛୁ। କେବଳ ଗୋଟିଏ ସେଣ୍ଟେନ୍ସ ଆମେ ରିକ୍ୱେଷ୍ଟ କରୁଛୁ, 4 ଫୁଟ ନ କରିକିନା ଯେମିତି ପୂର୍ବ ବର୍ଷ 2018-19ରେ ମୂର୍ତ୍ତି ସାଇଜ୍ ହେଉଥିଲା, ସେ ସାଇଜ୍ରେ ମୂର୍ତ୍ତି କରିବାକୁ ଦିଆଯାଉ।
କଟକଣା ଉଲ୍ଲଂଘନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ପୂଜା ନେଇ ଗାଇଡଲାଇନ୍ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ ଓ କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଧରାପଡ଼ିଲେ ଆଉ ଜଣେ କୋଟିପତି ସରକାରୀ କର୍ମଚାରୀ। ବରଗଡ଼ ଜିଲ୍ଲା ଗାଇସିଲେଟ୍ ପ୍ରାଥମିକ କୃଷି ସମବାୟ ସୋସାଇଟି ସହକାରୀ ସମ୍ପାଦକ ଘନଶ୍ୟାମ ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘନଶ୍ୟାମଙ୍କ କଲଙ୍ଗାପାଲିସ୍ଥିତ ବାସଭବନ ଏବଂ ଅଫିସରେ ଏକକାଳୀନ ଭିଜିଲାନ୍ସ ଚଢ଼ଉ କରିଛି। ତାଙ୍କର ବରଗଡ଼ରେ ଗୋଟିଏ ଦୁଇ ମହଲା କୋଠା, ଗୋଟିଏ କାର୍, ଗୋଟିଏ ଟ୍ରାକ୍ଟର, 7 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 10 ଲକ୍ଷ ଟଙ୍କାର ଜୀବନ ବୀମା ଥିବା ଚଢ଼ଉ ବେଳେ ଜଣାପଡ଼ିଛି। ସେଭଳି ଘରୁ ନଗଦ 1,79,369 ଟଙ୍କା ଜବତ କରାଯାଇଛି। ଘନଶ୍ୟାମ ସାହୁଙ୍କ ମୋଟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 1 କୋଟିରୁ ଅଧିକ ବୋଲି ଜଣାପଡ଼ିଛି। ଖୋଳତାଡ଼ ଜାରି ରହିଥିବାରୁ ଆଗକୁ ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ ବଢ଼ିପାରେ।
ଅଗଷ୍ଟ 23ରୁ ଭୁବନେଶ୍ୱର ମହାନଗର ନିଗମରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। କୋଭିଡ କଟକଣାର କଡ଼ାକଡ଼ି ପାଳନ ମଧ୍ୟରେ ମନ୍ଦିର ଖୋଲିବ। ମନ୍ଦିର ଗର୍ଭଗୃହକୁ କୌଣସି ଭକ୍ତ କିମ୍ବା ଶ୍ରଦ୍ଧାଳୁଙ୍କୁ ପ୍ରବେଶ ବାରଣ କରାଯାଇଛି। ମନ୍ଦିର ମଧ୍ୟରେ ଭୋଗ ଲାଗି ହେବ ନାହିଁ। ଲିଙ୍ଗରାଜ ମନ୍ଦିର ପ୍ରଶାସନ 23 କିମ୍ବା ପରବର୍ତ୍ତୀ ତାରିଖରେ ଖୋଲିବା ନେଇ ନିଷ୍ପତ୍ତି ନେଇପାରେ। ଲିଙ୍ଗରାଜ ମନ୍ଦିରରେ ସିଂହଦ୍ୱାରଠାରୁ ଆଡ଼କାଠ ମଧ୍ୟରେ ସର୍ବାଧିକ 100 ଜଣଙ୍କୁ ପ୍ରବେଶ ଅନୁମତି ମିଳିବ। ତେବେ ଗର୍ଭଗୃହକୁ କେହି ପ୍ରବେଶ କରିପାରିବେ ନାହିଁ। ଭକ୍ତ ଏବଂ ଶ୍ରଦ୍ଧାଳୁ କେବଳ ଦର୍ଶନ କରିପାରିବେ। ଭକ୍ତଙ୍କ ପ୍ରବେଶ ପାଇଁ ବିଏମ୍ସି ପକ୍ଷରୁ ବ୍ୟାରିକେଡ୍ କରାଯିବ। ଭୁବନେଶ୍ୱରର ସମସ୍ତ ମସଜିଦ୍, ଚର୍ଚ୍ଚ ଏବଂ ଗୁରୁଦ୍ୱାର ମଧ୍ୟ କୋଭିଡ କଟକଣାରେ ଖୋଲିବ। ଦର୍ଶନ ବେଳେ ଭକ୍ତଙ୍କ ମଧ୍ୟରେ 6 ଫୁଟ ସାମାଜିକ ଦୂରତା ରହିବ। ସମସ୍ତ ଧର୍ମାନୁଷ୍ଠାନରେ ସର୍ବାଧିକ 25 ଜଣଙ୍କୁ ପ୍ରବେଶ ଅନୁମତି ମିଳିବ। ସମସ୍ତେ ମାସ୍କ ପିନ୍ଧିବା ସହିତ ହାତ ସାନିଟାଇଜ୍ କରିବେ। ସେବାୟତ ଏବଂ ଧର୍ମାନୁଷ୍ଠାନ ମୁଖ୍ୟଙ୍କର RTPCR report negative ରହିବା ବାଧ୍ୟତାମୂଳକ। ଦେଶରେ କ୍ରିପ୍ଟୋ କରେନ୍ସି କାରବାର ନେଇ ଲୋକସଭାରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଶ୍ନ। ଅଣତାରକା ପ୍ରଶ୍ନରେ ଭାରତରେ କ୍ରିପ୍ଟୋ କରେନ୍ସି କାରବାରକୁ ନିୟନ୍ତ୍ରଣ କରିବାକୁ ସରକାର କିଛି ପଦକ୍ଷେପ ନେଇଛନ୍ତି କି? କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏ ପ୍ରଶ୍ନ କରିଛନ୍ତି ସାଂସଦ ଡକ୍ଟର ସାମନ୍ତ। ଏହା ସହିତ କ୍ରିପ୍ଟୋ କରେନ୍ସିକୁ ସରକାର ଟଙ୍କା ଏବଂ ବୈଧ କାରବାର ଭାବେ ଗ୍ରହଣ କରୁଛନ୍ତି କି? ସରକାର ଘରୋଇ କ୍ରିପ୍ଟୋ କରେନ୍ସିକୁ ସମ୍ପୂର୍ଣ୍ଣ ବ୍ୟାନ୍ ପାଇଁ ନିଷ୍ପତ୍ତି ନେଇଛନ୍ତି କି? ଘରୋଇ କ୍ରିପ୍ଟୋ କରେନ୍ସିକୁ ଲାଇସେନ୍ସ ଏବଂ ଫେମା ଭଳି ରେଗୁଲେସନ କ୍ରିପ୍ଟୋ କରେନ୍ସିରେ ଲାଗୁ ହୋଇପାରିବ କି ବୋଲି ପ୍ରଶ୍ନ ପଚାରିଛନ୍ତି। ସାଂସଦଙ୍କ ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଉତ୍ତର ରଖି କହିଛନ୍ତି ଯେ 2018-19 ବଜେଟ୍ରେ ଘୋଷଣା ହୋଇସାରିଛି, କ୍ରିପ୍ଟୋ କରେନ୍ସିକୁ ସରକାର ବୈଧ କାରବାର କିମ୍ବା କଏନ୍ ଭାବେ ଗ୍ରହଣ କରନ୍ତି ନାହିଁ। କ୍ରିପ୍ଟୋ କରେନ୍ସି ବ୍ୟବହାରର ମୂଳପୋଛ ପାଇଁ ସରକାର ସବୁ ପ୍ରକାର ପଦକ୍ଷେପ ନେବେ। ଅର୍ଥ ବ୍ୟାପାର ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇ ଭର୍ଚୁଆଲ କରେନ୍ସି ସମ୍ବନ୍ଧୀୟ ପ୍ରସଙ୍ଗକୁ ଅନୁଧ୍ୟାନ କରିବେ। ଏହି ସମ୍ବନ୍ଧୀୟ ପ୍ରସଙ୍ଗରେ କେବଳ ରାଜ୍ୟ ସରକାରଙ୍କ ଅନୁମୋଦିତ ଛଡ଼ା ଅନ୍ୟ ସମସ୍ତ କ୍ରିପ୍ଟୋ କରେନ୍ସିକୁ ଦେଶରେ ବନ୍ଦ କରାଯିବ। ଆଇଏମ୍ସିର ପ୍ରସ୍ତାବ ପରେ କେନ୍ଦ୍ର ସରକାର ଏକ ନିଷ୍ପତ୍ତି ଗ୍ରହଣ କରିବେ। ବ୍ୟବସ୍ଥାପିକାର ପ୍ରସ୍ତାବ ପରେ ଏହାକୁ ସଂସଦରେ ଉପସ୍ଥାପନ କରାଯିବ। ଚଳିତ ବର୍ଷ ମାର୍ଚ୍ଚ 31ରେ ଭର୍ଚୁଆଲ କରେନ୍ସିରେ କାରବାର ପାଇଁ ଆରବିଆଇ ସର୍କୁଲାର ଜାରି କରିଥିଲା। ବ୍ୟାଙ୍କ ଏବଂ ଅନ୍ୟ ନିୟନ୍ତ୍ରକ ସଂସ୍ଥାଗୁଡ଼ିକ ଗ୍ରାହକଙ୍କ ନିରୀକ୍ଷଣ ପାଇଁ କେୱାଇସି, ଆଣ୍ଟି ମନି ଲଣ୍ଡରିଂ, ଅର୍ଥନୈତିକ ଆତଙ୍କବାଦ ମୁକାବିଲା, ଫେମା ଆଦି ପ୍ରସଙ୍ଗରେ ସରକାର ନିର୍ଦ୍ଧାରଣ କରିଥିବା ମାନକ ଆଧାରରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଝିଅର ସଫଳତା ବାପାଙ୍କ ଆଣିଥାଏ ଗର୍ବ ଏବଂ ଗୌରବ। ଦୁନିଆର ସବୁ ଲଢ଼େଇ ଜିତିବାର ଅନୁଭବ ପାଇଥାନ୍ତି ବାପା। ମସୁରୀର ଆଇଟିବିପି ପ୍ରଶିକ୍ଷଣ କେନ୍ଦ୍ରରେ ଏଭଳି ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି। ଆଇଟିବିପି ପାସିଂ ଆଉଟ୍ ପରେଡ୍ ପରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଝିଅକୁ ସାଲ୍ୟୁଟ୍ କରିଥିଲେ ଇନ୍ସପେକ୍ଟର କମଲେଶ କୁମାର। ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପ୍ରଥମ ଥର ପାଇଁ ଆଇଟିବିପିରେ ମହିଳାଙ୍କୁ ମିଳିଛି ନିଯୁକ୍ତି।
ଝିଅକୁ ବାପାଙ୍କ ସାଲ୍ୟୁଟ୍। କମାଣ୍ଡାଣ୍ଟ ଝିଅକୁ ଡ୍ୟୁଟି ବେଳେ ସାଲ୍ୟୁଟ୍ ମାରିଲେ ଇନ୍ସପେକ୍ଟର ବାପା। ଉତ୍ତରାଖଣ୍ଡର ମସୁରୀରେ ଭାବବିହ୍ୱଳ ଦୃଶ୍ୟ। ଇଣ୍ଡୋ ତିବ୍ବତୀୟ ସୀମା ପୋଲିସ ଆଇଟିବିପିର ପାସିଂ ଆଉଟ୍ ପରେଡ୍ରେ ଏଭଳି ହୃଦୟସ୍ପର୍ଶୀ ଦୃଶ୍ୟ ଦେଖିବାକୁ ମିଳିଛି। ଝିଅର ସଫଳତା ବାପାଙ୍କ ପାଇଁ ସବୁଠାରୁ ଖୁସିର ମୁହୂର୍ତ୍ତ। ଆଇଟିବିପିରେ ଇନ୍ସପେକ୍ଟର ଥିବା କମଳେଶ କୁମାରଙ୍କ ବିଭାଗରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ତାଙ୍କ ଝିଅ ଦୀକ୍ଷା ନିଯୁକ୍ତ ହେବା ପରେ ଏହା ପ୍ରମାଣିତ ହୋଇଛି। ସୋସିଆଲ ମିଡିଆରେ ଏହି ଫଟୋ ଭାଇରାଲ ହେବା ସହ ଏହି ମୁହୂର୍ତ୍ତ ଜଣେ ବାପା ପାଇଁ ସବୁଠାରୁ ଗର୍ବ କରିବାର ସମୟ ବୋଲି କୁହାଯାଇଛି। ମସୁରୀ ଆଇଟିବିପି ଟ୍ରେନିଂ ଏକାଡେମୀରୁ 53 ଜଣ କମାଣ୍ଡାଣ୍ଟ ପାସ୍ ହୋଇ ବାହାରିବା ପରେ 2 ଜଣ ମହିଳାଙ୍କୁ ପ୍ରଥମ ଥର ପାଇଁ ନିଯୁକ୍ତି ମିଳିଛି। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଦୀକ୍ଷା ନିଜ ସଫଳତାର ଶ୍ରେୟ ବାପା କମଳେଶ କୁମାରଙ୍କୁ ଦେଇଛନ୍ତି। ଆଇଟିବିପିରେ ଯୋଗ ଦେବାକୁ ତାଙ୍କ ବାପା ସବୁବେଳେ ପ୍ରୋତ୍ସାହନ ଦେଇ ଆସିଥିବା ସେ କହିଛନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାପା ସବୁ ସହଯୋଗ କରିଥିବା କହିଛନ୍ତି ଦୀକ୍ଷା। ଆଇଟିବିପି ମହିଳାଙ୍କ ପାଇଁ ଶ୍ରେଷ୍ଠ ବିଭାଗ। ଯେଉଁମାନେ ଜୀବନରେ ଚ୍ୟାଲେଞ୍ଜ ପସନ୍ଦ କରନ୍ତି, ସେମାନଙ୍କୁ ଏଥିରେ ଯୋଗଦାନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି।
ଝିଅ ବି କେଉଁ କ୍ଷେତ୍ରରେ କମ୍ ନୁହନ୍ତି ବୋଲି ଦୀକ୍ଷା ମତ ରଖିଛନ୍ତି। ମହିଳା ସମାଜର ପ୍ରତି କ୍ଷେତ୍ରରେ ପୁରୁଷଙ୍କ କାନ୍ଧରେ କାନ୍ଧ ମିଳାଇ ଆଗେଇଛନ୍ତି। ଦୁର୍ଗମ ଅଞ୍ଚଳରେ ମୁତୟନ ହେଉଥିବା ଆଇଟିବିପିରେ ପ୍ରଥମ ଥର ପାଇଁ ଦୁଇ ମହିଳାଙ୍କୁ ମିଳିଛି ନିଯୁକ୍ତି। ଦୀକ୍ଷାଙ୍କ ସହ ପ୍ରକୃତି ରାୟ ବି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବେ ନିଯୁକ୍ତି ପାଇଛନ୍ତି। Bureau report, Kalinga TV.
Odisha ହାଇକୋର୍ଟଙ୍କ ଲାଇଭ୍ ଷ୍ଟ୍ରିମିଂକୁ ବିରୋଧ କରି ଅଦାଲତ ବର୍ଜନ ନିଷ୍ପତ୍ତିରୁ ଓହରିଲା ହାଇକୋର୍ଟ ବାର ଆସୋସିଏସନ। ସାମୟିକ ଭାବେ ଅଦାଲତ ବର୍ଜନରୁ ନିବୃତ୍ତ ରହିବା ପାଇଁ ଆଜିର ସାଧାରଣ ପରିଷଦ ବୈଠକରେ ହାଇକୋର୍ଟ ବାର ଆସୋସିଏସନ ନିଷ୍ପତ୍ତି ନେଇଛି। ଏହା ସହିତ ଅପରାହ୍ନ 2ଟାରୁ କାର୍ଯ୍ୟରେ ଯୋଗ ଦେଇଛି High Court Bar Association. High Court live streaming rule 2021 ସମ୍ପର୍କରେ ଗତ 6 ତାରିଖରେ ବାର ବେଞ୍ଚ ବୈଠକ ଅନୁଷ୍ଠିତ ହେବାକୁ ଥିବାବେଳେ ତାହା ହୋଇପାରିନାହିଁ। ତେବେ ଖୁବ୍ ଶୀଘ୍ର ବାର ବେଞ୍ଚ ଆଲୋଚନା ହେବ ବୋଲି କୁହାଯାଇଛି। ଆଲୋଚନାର ନିଷ୍କର୍ଷକୁ ଅପେକ୍ଷା କଲା ହାଇକୋର୍ଟ ବାର ଆସୋସିଏସନ। ଆଲୋଚନା ପର୍ଯ୍ୟନ୍ତ ଅଦାଲତ ବର୍ଜନ କାର୍ଯ୍ୟରୁ ନିବୃତ୍ତ ରହିଛି ଆସୋସିଏସନ। ବାର ବେଞ୍ଚ ଆଲୋଚନା ପରେ ସାଧାରଣ ପରିଷଦ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ହାଇକୋର୍ଟ ବାର ଆସୋସିଏସନ ସଭାପତି ଜଗବନ୍ଧୁ ସାହୁଙ୍କ ସୂଚନା।
ଥରେ ରିସେଡ୍ୟୁଲ୍ କରିବା ପାଇଁ ଆଲୋଚନା କାର୍ଯ୍ୟକ୍ରମକୁ ଆମେ ଅନୁରୋଧ କରିବୁ ଏବଂ ସେଇ ଯେଉଁ ପୁନର୍ନିର୍ଦ୍ଧାରିତ ମିଟିଂରେ ଆମେ ଆମର ସବୁ ସମସ୍ୟା ଯାହା ବି ଆଲୋଚନା ଅଛି ଏଇ ଲାଇଭ୍ ଷ୍ଟ୍ରିମିଂ ରୁଲ୍ସ ଉପରେ ଆମେ ଆମର ପକ୍ଷ ରଖିବୁ। ଯେଉଁ 9 ତାରିଖ ପର୍ଯ୍ୟନ୍ତ ଆମର ଯେଉଁ ଆଜି ଯାକେ ଥିଲା ଆମେ ଚିଫ୍ ଜଷ୍ଟିସ୍ କୋର୍ଟରୁ ଆମେ ବିରତ ରହିବୁ କୋର୍ଟ କାର୍ଯ୍ୟରୁ, ସେଟାକୁ ଆଗାମୀ ଦିନ ବର୍ତ୍ତମାନ ଏ ବିଚାର ଆଲୋଚନା ସରିବା ପର୍ଯ୍ୟନ୍ତ ଏବଂ କିଛି ନିଷ୍କର୍ଷ ବାହାରିବା ପର୍ଯ୍ୟନ୍ତ ଆମେ ଆକୁ ବର୍ତ୍ତମାନ ସେଥିରୁ ଆମେ ଓହରି ଯାଉଛୁ ବା ଆମେ ସ୍ଥଗିତ ରଖୁଛୁ।
ଟୋକିଓରୁ ସ୍ୱଦେଶ ଫେରିଲେ ଭାରତୀୟ ଅଲିମ୍ପିଆନ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏୟାରପୋର୍ଟ ବାହାରେ ପଦକ ବିଜେତା ଅଲିମ୍ପିଆନକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ ବହୁ ପ୍ରଶଂସକ। ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା, ରୌପ୍ୟ ପଦକ ବିଜେତା ରବି କୁମାର ଦହିଆ, ବ୍ରୋଞ୍ଜ ମେଡାଲିଷ୍ଟ ବଜରଙ୍ଗ ପୁନିଆ। ଭାରତୀୟ ପୁରୁଷ ହକି ଟିମ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଭଳି ଭାରତୀୟ ମହିଳା ଟିମ୍ ବି ଟୋକିଓରୁ ଫେରିଛନ୍ତି। ଏହାପରେ ପଦକ ବିଜେତା କ୍ରୀଡ଼ାବିତ୍କୁ ଦିଲ୍ଲୀର ଅଶୋକା ହୋଟେଲରେ ଉଚ୍ଚଶିତ ସମ୍ବର୍ଦ୍ଧନା ଦିଆଯାଇଛି। ନୀରଜ ଚୋପ୍ରା, ରବି କୁମାର, ମୀରାବାଇ ଚାନୁ, ଲଭଲିନା ବୋରଗୋହେନ୍ ଏହା ସହିତ ବଜରଙ୍ଗ ପୁନିଆଙ୍କ ସହିତ ଭାରତୀୟ ହକି ପୁରୁଷ ଦଳକୁ ବି ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର, କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକ, ଆଇନ ମନ୍ତ୍ରୀ କିରଣ ରିଜିଜୁ। କ୍ରାନ୍ତି ଦିବସରେ ବିଧାନସଭା ଘେରିଲା କଂଗ୍ରେସ। ଅଣସଂଗଠିତ ଶ୍ରମିକଙ୍କ 9 ଦଫା ଦାବିରେ ବିଧାନସଭା ଧସେଇ ପଶିଲା କଂଗ୍ରେସର ଶ୍ରମିକ ସାମ୍ମୁଖ୍ୟ। ଶ୍ରମିକଙ୍କ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ ଜୋରଦାର କରିବ ବୋଲି କହିଛି କଂଗ୍ରେସ। ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ, ଜୀବନ ସୁରକ୍ଷା, ତୈଳ ଦର ବୃଦ୍ଧି ପ୍ରସଙ୍ଗ ନେଇ ବିଧାନସଭା ଘେରିଥିଲା ଦଳ। ଏହା ସହିତ ରାଜ୍ୟ ସରକାର ଶ୍ରମିକଙ୍କ ପାଇଁ ଏକ ଶ୍ୱେତପତ୍ର ଜାରି କରିବାକୁ ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ।
ସଂଗଠିତ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଯେଉଁ ଆଇନ କଂଗ୍ରେସ ସରକାର କରିଥିଲେ 2008 ମସିହାରେ, ସେମାନଙ୍କୁ ସୋସିଆଲ ସିକ୍ୟୁରିଟି, ସେମାନଙ୍କୁ କ୍ଷମତା, ଆର୍ଥିକ କ୍ଷମତା ଦେବାର ସିକ୍ୟୁରିଟି ଦେବା ପାଇଁ, ତାହା କାର୍ଯ୍ୟକାରୀ ହେଉନାହିଁ ଏବଂ କରୋନା ସମୟରେ ସବୁଠାରୁ ବେଶୀ ନିର୍ଯାତିତ ହୋଇଛନ୍ତି ଏହି ଗୋଷ୍ଠୀ।
ଡିଜେଲ ପେଟ୍ରୋଲ ଗ୍ୟାସ୍ କମାଅ, ଖାଇବା ତେଲ କମାଅ, ଶ୍ରମିକ ଛଟେଇ ବନ୍ଦ କର, ଆମର ଯାହା ପ୍ରାପ୍ୟ ଅର୍ଥ ଆମକୁ ଦିଅ, ଏଇ ଆମର ଦାବି। ନହେଲେ ବିରାଟ ଆନ୍ଦୋଳନ ହେବ।
ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧନା। ଭଦ୍ରକ ଜିଲ୍ଲା ବାସୁଦେବପୁର ଆରୁହା ପଞ୍ଚାୟତ ତୁଳମତୁଳା ଗାଁର ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ରାଷ୍ଟ୍ରପତି ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ୱତନ୍ତ୍ରତା ସୈନିକ ସମ୍ମାନ ଯୋଜନାରେ ସମ୍ମାନିତ କରିଛନ୍ତି। ଜିଲ୍ଲାପାଳ, ବାସୁଦେବପୁର ବିଧାୟକ, ବିଡିଓ, ତହସିଲଦାର ପ୍ରମୁଖ ଯୋଗଦେଇ ତାଙ୍କୁ ସମ୍ମାନିତ କରିଥିଲେ। ପରେ ଜିଲ୍ଲାପାଳ ରାଷ୍ଟ୍ରପତି ପଠାଇଥିବା ଏକ ଉତ୍ତରୀୟ ଦେଇଥିଲେ। କ୍ରାନ୍ତି ଦିବସରେ ରାଷ୍ଟ୍ରପତି ସମ୍ମାନିତ କରିଥିବାରୁ ତାଙ୍କ ପରିବାର ସହିତ ଗ୍ରାମବାସୀ ଖୁସି ଅଛନ୍ତି। ମାତ୍ର 15 ବର୍ଷ ବୟସରେ ଭାରତ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ ଶାରଦା ପ୍ରସାଦ ରାୟ।
ସରକାରଙ୍କ ତରଫରୁ ଅନରେବୁଲ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନିତ କରାଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ବାସୁଦେବପୁରଠାରେ ଅନରେବୁଲ ସ୍ୱାଧୀନତା ସଂଗ୍ରାମୀ ଶାରଦା ପ୍ରସାଦ ରାୟଙ୍କୁ ଆଜି ମଧ୍ୟ ସମ୍ମାନିତ କରିଛୁ।
କିସ୍ର ଜନଜାତି ଉପଦେଷ୍ଟା ପରିଷଦର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି।
କିସ୍ ଡିମ୍ଡ ବିଶ୍ୱବିଦ୍ୟାଳୟରେ ଗଠିତ ହୋଇଛି ଜନଜାତି ଉପଦେଷ୍ଟା ପରିଷଦ। ଅନୁଷ୍ଠାନର ସାମଗ୍ରିକ ବିକାଶ ଏବଂ ମଙ୍ଗଳ ପାଇଁ ଏହି ପରିଷଦ ପରାମର୍ଶ ଦେବ। ଜନଜାତି ବର୍ଗର ପ୍ରଖ୍ୟାତ ଏକାଡେମିସିଆନ୍ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଏହି ପରିଷଦରେ ସଦସ୍ୟ ମନୋନୀତ ହୋଇଛନ୍ତି। ବିଶ୍ୱ ଜନଜାତି ଦିବସରେ ଆଜି ଜନଜାତି ଉପଦେଷ୍ଟା କମିଟିର ପ୍ରଥମ ବୈଠକ ବସିଥିଲା। ଏହି ପରିଷଦ ବିଭିନ୍ନ ପ୍ରସ୍ତାବ ଦେଇ କିସ୍ ଡିମ୍ଡ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ନୂଆ ଚିନ୍ତାଧାରା ଆଣିପାରିବ, ଯାହା କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦର୍ଶନ ଏଜୁକେଟ୍ ଏନାବଲ୍ ଏମ୍ପାୱାରକୁ କିସ୍ ବିଶ୍ୱବିଦ୍ୟାଳୟରେ ଅକ୍ଷରେ ଅକ୍ଷରେ ପାଳନରେ ସାହାଯ୍ୟ କରିବ। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ଭାରତର ପ୍ରଥମ ମୁକ୍ତି ଆନ୍ଦୋଳନର ସ୍ୱାଧୀନତା ସଂଗ୍ରାମୀ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ 200 ବାର୍ଷିକୀ ବଳିଦାନ ଦିବସ ପାଳିତ ହୋଇଛି। ସଂସ୍କୃତି ସୁରକ୍ଷା ଅଭିଯାନ ଆନୁକୂଲ୍ୟରେ ଏହା ପାଳିତ ହୋଇଛି। ଭୁବନେଶ୍ୱରର ଦାରୁଠେଙ୍ଗଠାରେ ତାଙ୍କ ବଂଶଜ ପ୍ରଫୁଲ୍ଲ ବାହୁବଳେନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଛି।
ସୁରକ୍ଷା ପାଇଁ 200 ବର୍ଷ ତଳେ ଏହି ମାଟିର ବୀର ସନ୍ତାନ ପିଣ୍ଡିକି ବାହୁବଳେନ୍ଦ୍ର 1821 ମସିହା ଆଜିର ତାରିଖରେ ବ୍ରିଟିଶ ସୈନିକଙ୍କର ପଶ୍ଚାତ ଭାଗରୁ ଗୁଳି କରିବା ଫଳରେ ଆଜି ସେ ଶହୀଦ ହେଇଥିଲେ। ଆଜି 200 ବାର୍ଷିକୀ ଶ୍ରାଦ୍ଧ ଦିବସ ସମଗ୍ର ଭାରତବର୍ଷରେ ପାଳନ ହେବା କଥା, କାରଣ ଭାରତବର୍ଷର ପ୍ରଥମ ମୁକ୍ତି ଆନ୍ଦୋଳନର ଶ୍ରେୟ ପାଇକ ସଂଗ୍ରାମ ବୋଲି ପରିବର୍ତ୍ତିତ ହେଇଛି ଏବଂ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି, ଭାରତର ଜନସାଧାରଣ ମଧ୍ୟ ସ୍ୱୀକୃତି ଦେଇଛନ୍ତି।
କଳିଙ୍ଗ@୯କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।